ସମସ୍ତଙ୍କୁ ସ୍ୱାଗତ ମୋର ଫ୍ୟାମିଲୀ କ୍ଲବ୍ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବୀର ସାହୁଙ୍କ ମିଠା ଦୋକାନ, ବାରୁଅ ଗ୍ରାମ ପଞ୍ଚାୟତର ଏଇ ମିଠା ଦୋକାନଟି ଦୀର୍ଘ 30 ବର୍ଷ ହେଲା ସମସ୍ତଙ୍କର ଜଣାଶୁଣା, ସମସ୍ତଙ୍କର ଅତି ପରିଚିତ। ସ୍କୁଲ କଲେଜ ପିଲାଙ୍କ ଠାରୁ ଆଜି ମଧ୍ୟ ସମସ୍ତେ ଆସୁଛନ୍ତି। ନିଶ୍ଚିତ ଟିକେ ଦୋକାନକୁ ଆସିକି କିଛି ଟିକେ ଖାଇବେ, ଖାଇକି ଯିବା ପାଇଁ ସମସ୍ତଙ୍କର ଏଠି ଇଚ୍ଛା। ତେଣୁ ବୁଢ଼ାଠାରୁ ଆବାଳ ବୃଦ୍ଧ ବନିତା ପଞ୍ଚାୟତର ବିଭିନ୍ନ ଗାଁର ଏମାନେ ଆସିକି ଏଠି ଟିକେ କିଛି ଖାଇକି ଯାଆନ୍ତି। ତେଣୁ ଆଜି ଶାମ୍ବ ଦଶମୀ ଉପଲକ୍ଷେ ଆଜି କିଛି ବିଶେଷ ଜିନିଷ ପ୍ରସ୍ତୁତ ହେଇଛି। ତେଣୁ ଆସନ୍ତୁ ଦେଖିବା ଏସବୁ ଜିନିଷ କ'ଣ କ'ଣ ବନାଯାଇଛି ଆଉ ତା'ର ସବୁ କେତେ ରେଟ୍ ରଖାହେଇଛି, ଏସବୁ ଜିନିଷର ଦାମ କେତେ ଅଛି ଆଉ କେତେ ରେଟ୍ ରଖାହେଇଛି, ଆମେ ବୀର ଭାଇଙ୍କ ଠାରୁ ପଚାରି ବୁଝିବା। ଦେଖନ୍ତୁ, ବହୁତ ପ୍ରକାର ଜିନିଷ ବନା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଆହୁରି ପ୍ରସ୍ତୁତ ଚାଲିଛି, ଦୀର୍ଘ ଆହୁରି ଟିକେ ସମୟ ଅଛି। 12 ତାରିଖରେ ଶାମ୍ବ ଦଶମୀ, ସମୟ ଥିବାରୁ ଧୀରେ ଧୀରେ ପ୍ରସ୍ତୁତ ହେଉଛି। ଆପଣମାନେ ନିଶ୍ଚିତ ଆସିବେ ଦୋକାନକୁ। ସମସ୍ତଙ୍କ ପାଇଁ ଦୋକାନ ବହୁତ ପୁରୁଣା ଦୋକାନ, ଅତି ଜଣାଶୁଣା ଦୋକାନ, ସମସ୍ତେ ଜାଣିଛନ୍ତି। ତଥାପି ଆମେ ଆହୁରି ଟିକେ ଅତି ଲୋକପ୍ରିୟ କରାଇବା ପାଇଁ ଆମର ଏଇ ଯେଉଁ ପ୍ଲାନ୍ କରାଯାଇଛି ଫ୍ୟାମିଲୀ କ୍ଲବ୍ ତରଫରୁ। ଫ୍ୟାମିଲୀ କ୍ଲବ୍ ଓଡ଼ିଶାର ଏକ ପାରିବାରିକ ଅନୁଷ୍ଠାନ, ଗୋଟେ ଖାଉଟି ସଂସ୍ଥା। ବିଭିନ୍ନ ଭଲ ଦୋକାନ ଗୁଡ଼ାକୁ ଆମେ ଦେଖୁଥାଉ ଓ ବହୁତ ଯେଉଁମାନେ କି କିଛି ବିଶେଷ ଧରଣର ପ୍ରସ୍ତୁତି କରନ୍ତି ବିଭିନ୍ନ ପର୍ବପର୍ବାଣୀରେ, ଆମେ ସେଇ ଦୋକାନ ପାଖରେ ପହଞ୍ଚୁ ଏବଂ ତାଙ୍କର ପ୍ରସ୍ତୁତି କିପରି କରିଥାନ୍ତି, ସେମାନେ କେତେ ଦିନ ଆଗରୁ ସେମାନେ ବନେଇଥାନ୍ତି। ଏବଂ ସବୁଠାରୁ ବଡ଼ କଥା, ଏଠି ବହୁତ କମ୍ ଶସ୍ତାରେ ମଧ୍ୟ ଆମେ ବହୁତ କମ୍ ଦାମରେ ଏବଂ ଭଲ ଜିନିଷ ଆମେ ପାଇପାରିବା। ଏଠି ବହୁତ ଭଲ ଜିନିଷ ପାଇପାରିବା। ତେଣୁ ପ୍ରସ୍ତୁତି 3-4 ଦିନ ଆଗରୁ କରାଯାଇଥାଏ। କ୍ଷୀର ଆମର ବହୁତ ପୁରୁଣା ମିସ୍ତ୍ରୀ ଜଣେ ଆମର, ପିଲାଦିନୁ ଆମେ ତାଙ୍କୁ ଦେଖୁଛୁ, ସେ ବିଭିନ୍ନ ପ୍ରକାର ଜିନିଷ ବନାନ୍ତି। ତେଣୁ ନିଶ୍ଚିତ ଆସନ୍ତୁ ଏବଂ ପାଖ ପଡ଼ୋଶୀକୁ ଏ ଭିଡ଼ିଓଟି ନିଶ୍ଚିତ ପଠାନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ ବହୁତ କମ୍ ଏବଂ ବହୁତ ଭଲ ରେଟ୍ରେ ଏବଂ ଭଲ କ୍ୱାଲିଟିର ଜିନିଷ ଏଠି ମିଳିଥାଏ। ଏବଂ ବୀର ଭାଇଙ୍କୁ ତ ଆପଣ ସମସ୍ତେ ଜାଣିଛନ୍ତି, ହଁ, ସମସ୍ତେ ପିଲାମାନେ ଆକୁ ସବୁ ଜାଣିଛନ୍ତି। ତେଣୁ ଆଜି ଟିକେ ପଚାରି ବୁଝିବା ଯେ ସବୁ ଜିନିଷର କେତେ କ'ଣ ରେଟ୍ ରହୁଛି ଏବଂ ଏଇଟା ସମସ୍ତେ ଆପଣ କିଣି ମଧ୍ୟ ପାରିବେ ଏବଂ ନିଜ ବନ୍ଧୁବାନ୍ଧବ ଏବଂ ପରିଜନମାନଙ୍କ ସହିତ ମଧ୍ୟ ଆପଣ ଆକୁ ବାଣ୍ଟି ପାରିବେ। ବହୁତ ଭଲ ଜିନିଷଟା ଇଏ, ବହୁତ ଭଲ ବିଭିନ୍ନ ପ୍ରକାର ଜିନିଷ ତିଆରି ହେଇଛି। ଆମେ ଟିକେ ଦେଖିନେବା, ପଚାରି ବୁଝି ନେବା ଯେ ଏସବୁ ଜିନିଷ କ'ଣ ଏବଂ ଏଇଟା କ'ଣ ଆପଣଙ୍କର ଜଲପି କେତେ ଟଙ୍କା ରହୁଛି ତାର ଦାମ?
5 ଟଙ୍କା।
5 ଟଙ୍କା ରହୁଛି। ଏଇଟା ହେଉଛି କ୍ଷୀର ଗଜା ନାଇଁ କି? କ୍ଷୀର ଗଜା କେତେ?
3 ଟଙ୍କା।
3 ଟଙ୍କା। ବହୁତ ଭଲ ରେଟ୍ରେ ଅଛି। ମାର୍କେଟରେ ମଧ୍ୟ ଏତେ କମ୍ରେ, କେନ୍ଦ୍ରାପଡ଼ା ମାର୍କେଟରେ ମଧ୍ୟ ଏତେ ଶସ୍ତାରେ ମିଳୁନି। ତେଣୁ ଏଇଟା ହେଉଛି ଆମର ଆସିନି, ଆଉ କିଛି ଆସୁଛି।
ମିଠା 5 ଟଙ୍କା।
ରସାବଳି କେତେ ଦାମ?
5 ଟଙ୍କା।
5 ଟଙ୍କା ଭାଇ ଆଜ୍ଞା।
ମିଠା 5 ଟଙ୍କା।
ମିଠା 5 ଟଙ୍କା ଦାମ। ବହୁତ ଭଲ ସାଇଜ୍ର ମିଠା ମଧ୍ୟ 5 ଟଙ୍କା। ବହୁତ ଭଲ ମିଠାଟେ। ଏଇଟା ହେଇଛି କ୍ଷୀର ଗଜା।
7।
ଦେଖନ୍ତୁ, ସାତ ପୁରୀ ହେଇଯାଇଛି ବର୍ତ୍ତମାନ, ସାତ ପୁରୀ ତିଆରି ହେଉଛି। ହଁ, ସାତ ପୁରୀ ବହୁତ ବଢ଼ିଆ ହେଇଛି। ଏହାର ଦାମ ହେଇବି ମଧ୍ୟ ସେ 5 ଟଙ୍କା। ବହୁତ ଭଲ ରେଟ୍ରେ ଅଛି। ପୋଡ଼ ବନା ହେଇଯାଇଛି, ପୋଡ଼ ମଧ୍ୟ ବନା ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ପୋଡ଼ ହେଇଛି। ବହୁତ ଭଲ କ୍ୱାଲିଟିର ପୋଡ଼ ଏଠି। ତେଣୁ ନିଶ୍ଚିତ ଆସନ୍ତୁ ଏଠି। ଆମେ ଟିକେ ଏହାର ଯିଏ ମୁଖ୍ୟ ମିସ୍ତ୍ରୀ ତାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି। ଏବଂ ନିଶ୍ଚିତ ଦୋକାନକୁ ଆସନ୍ତୁ ଥରେ, ବିଭିନ୍ନ ପ୍ରକାର ମିଠା। ଏବଂ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଘି ପିଠା ହେଇଯାଇଛି। ଘି ପିଠା ଗୋଟେ ବହୁତ ଗାଁ ଗହଳିରେ ଅତି ଜଣାଶୁଣା। ନିଶ୍ଚିତ ଘି ପିଠା ଦରକାର ହୁଏ ଶାମ୍ବ ଦଶମୀରେ। ନିଶ୍ଚିତ ଆସନ୍ତୁ ଦୋକାନରେ। ଆପଣ ବିଭିନ୍ନ ଦେଖନ୍ତୁ, ବହୁତ ପ୍ରକାର ମିଠା ହେଇଛି। ଗୋଟେ ଗାଁରେ ଏ ପ୍ରକାର ମିଠା ସାମଗ୍ରୀ ବହୁତ କମ୍ ମିଳେ ଆଉ ବହୁତ ଭଲ ରେଟ୍ରେ ଆପଣ ପାଇପାରିବେ। ଆସନ୍ତୁ ଟିକେ ଆମେ କଥା ହେବା ଦୋକାନର ମୁଖ୍ୟ ଯିଏ ମିସ୍ତ୍ରୀ, ତାଙ୍କ ସହିତ ଟିକେ ଆମେ ଦୀର୍ଘ 30 ବର୍ଷ ଧରିକି ସେ ଦେଖନ୍ତୁ କାମ କରୁଛନ୍ତି। ତାଙ୍କ ସହିତ ଆମେ ଆଜି ଟିକେ କଥା ହେବା। ଦୀର୍ଘ 30 ବର୍ଷ ଧରି ଆମେ ପିଲାଦିନୁ ଦେଖି ଆସିଛୁ ତାଙ୍କୁ। 30 ବର୍ଷ ଧରି ସେ ଏଇ ଲାଇନ୍ରେ ଅଛନ୍ତି। ଏବେ କୁହନ୍ତୁ ଆଜ୍ଞା, ଏ ଯେଉଁ ଯେ ଦୀର୍ଘ ବର୍ଷ ଧରିକି ଆପଣ ବନଉଛନ୍ତି, ଏବେ କ'ଣ ଆପଣଙ୍କର କିଛି ବର୍ଷ ଭିତରେ କ'ଣ ଅନୁଭବ କରୁଛନ୍ତି ଯେ ମାନେ ଖାଦ୍ୟ ସାମଗ୍ରୀ ଲୋକଙ୍କର କିଣାକିଣିରେ କେତେ କ'ଣ ମାନେ ରୁଚି ବଦଳିଲାଣି ନା କ'ଣ କେମିତି, ଲୋକ ନୂଆ ଜିନିଷ କ'ଣ ଡିମାଣ୍ଡ କରୁଛନ୍ତି ଏଠି ନା ଆଉ କ'ଣ ଚାହୁଁଛନ୍ତି? ନୂଆ ଜିନିଷ କ'ଣ ଚାହୁଁଛନ୍ତି, ଲୋକଙ୍କର ରୁଚି ଆଉ କ'ଣ ରହୁଛି କି ନା କିଛି ନୂଆ ଜିନିଷ?
ମୁଡ଼କି ହେଉଛି ଆଉ ଛେନା ମୁଡ଼କି ଆଉ।
ହଁ।
ଛେନା ମୁଡ଼କି ହେଉଛି।
ଜୋର କୁହ, ଜୋର କୁହ।
ଛେନା ମୁଡ଼କି ହେଉଛି।
ହଁ, ଛେନା ମୁଡ଼କି ତିଆରି ହେଉଛି ଏବେ। ଆଚ୍ଛା, ଆଉ କ'ଣ ଲୋକଙ୍କର ଡିମାଣ୍ଡ ରହୁଛି, ଆଉ କ'ଣ କ'ଣ ବନେଇବା ପାଇଁ ସେମାନେ ଚାହୁଁଛନ୍ତି ଯେ ଆଉ ଆମ ମାର୍କେଟରେ ଆଉ କ'ଣ ଦରକାର ଜିନିଷ କୁହ। ଆଉ କ'ଣ କ'ଣ ଜିନିଷ ଚାହୁଁଛନ୍ତି ଲୋକ?
ଆଉ ଅନ୍ୟ ଜିନିଷ ତିଆରି ହେବ, ଆଉ ରାଜଭୋଗ, କମଳା ଭୋଗ ସବୁ ହେଉଛି।
ଆଉ ବହୁତ ଜିନିଷ ତିଆରି ହେବାର ଅଛି। ତେଣୁ ଠିକ୍ ଅଛି, ଆପଣମାନେ ନିଶ୍ଚିତ ଆସନ୍ତୁ ଏଠିକି। ଏ ବହୁତ ଭଲ ଦୋକାନଟେ, ନିଶ୍ଚିତ ଆସନ୍ତୁ। ବୀର ଭାଇଙ୍କ ମିଠା ଦୋକାନ ଅତି ଜଣାଶୁଣା ପଞ୍ଚାୟତର ଏବଂ ନିଶ୍ଚିତ ଆସନ୍ତୁ, ଦୋକାନଟିକୁ ଭିଜିଟ୍ କରନ୍ତୁ। ବହୁତ କମ୍ ରେଟ୍ରେ ଭଲ ଜିନିଷ ଆପଣ ପାଇପାରିବେ ଏଠି। କ'ଣ କୁହନ୍ତୁ ଆଜ୍ଞା, ବୀର ଭାଇ ଆମର କ'ଣ କିଛି
ନିମିକି ଗୋଟା 3 ଟଙ୍କା ନିମିକି। ନିମିକି, ସିଙ୍ଗଡ଼ା, ବରା 3 ଟଙ୍କା ଲେଖା। ଆଉ ଗଜା 3 ଟଙ୍କା।
ହଁ, ଗଜା ବି 3 ଟଙ୍କା। ଗଜା 3 ଟଙ୍କା ମାନେ ବହୁତ ବଡ଼ କଥା, ଏଠି ବହୁତ ଶସ୍ତାରେ ମିଳୁଛି।
ଖାସ୍ତା ଗଜା 3 ଟଙ୍କା।
ହଁ, ଖାସ୍ତା ଗଜା ବି 3।
ଛେନା ମୁଡ଼କି 10 ଟଙ୍କା ଲେଖା। ଛେନା ମୁଡ଼କି। ଛେନା ମୁଡ଼କି 10 ଟଙ୍କା ଲେଖା। ଗୋଡ଼ ଶହ 30 ଟଙ୍କା।
ହଁ, ତେଣୁ ଆସନ୍ତୁ, ନିଶ୍ଚିତ ଆସନ୍ତୁ ଏଠିକି। ତେଣୁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଉପାଦେୟ ହେବ ଏବଂ ଆପଣ ନିଜ ସାଥୀ ପରିଜନମାନଙ୍କ ସହିତ ନିଶ୍ଚିତ ବାଣ୍ଟନ୍ତୁ ଭିଡ଼ିଓଟିକୁ, ଅନ୍ୟମାନେ ମଧ୍ୟ ଏହାକୁ ଜାଣିପାରିବେ। ମୋ ଚ୍ୟାନେଲକୁ ନିଶ୍ଚିତ ଭିଜିଟ୍ କରନ୍ତୁ, ଫ୍ୟାମିଲୀ କ୍ଲବ୍ ସୌଭାଗ୍ୟ ପରିଡ଼ା। ନିଶ୍ଚିତ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଆମେ ଆଶା କରୁଛୁ ଶାମ୍ବ ଦଶମୀରେ ଦୋକାନରେ ବହୁତ ଅଧିକ ଭିଡ଼ ହେଉ ଏବଂ ଆପଣମାନେ ମଧ୍ୟ ଆପଣଙ୍କର ଆବଶ୍ୟକ ସାମଗ୍ରୀ ପାଇପାରିବେ ଏଠି। ସବୁଠୁ ଭଲ ଦୋକାନଟେ ଆମର ଏଇଟା ପଞ୍ଚାୟତର। ତେଣୁ ନିଶ୍ଚିତ ଆସନ୍ତୁ ଏବଂ ବୀର ଭାଇଙ୍କୁ ଆମେ ନିଶ୍ଚିତ ଦୋକାନରେ ଭିଜିଟ୍ କରି ତାଙ୍କର ଦୋକାନକୁ ଆଉ ଟିକେ ଅଧିକ ମାତ୍ରାରେ ସାମଗ୍ରୀ ବନେଇବା ପାଇଁ ଆମେ ତାଙ୍କୁ ବି ପରାମର୍ଶ ଦେଇପାରିବା। ଦେଖନ୍ତୁ କେତେ ଭଲ ଭଲ ଜିନିଷ ସବୁ ତିଆରି ହେଇକି ରେଡ଼ି ହେଇଗଲାଣି, କେତେ ଜିନିଷ ସବୁ ବନା ହେଇଗଲାଣି। ନିଶ୍ଚିତ ଆସିବେ। ବୀର ଭାଇଙ୍କ ମିଠା ଦୋକାନ ଅତି ଜଣାଶୁଣା ନାଁ। ଫ୍ୟାମିଲି କ୍ଲବ୍ର ଏହି ଉଦ୍ୟମରେ ଆପଣ ନିଶ୍ଚିତ ସହଯୋଗ କରନ୍ତୁ। ଫ୍ୟାମିଲୀ କ୍ଲବ୍ ଓଡ଼ିଶାର ପାରିବାରିକ ଅନୁଷ୍ଠାନ, ଯିଏକି ଖାଉଟି ସୁରକ୍ଷା ଏବଂ ବିଭିନ୍ନ କମର୍ସିଆଲ ଷ୍ଟୋର ଯେଉଁମାନେ କି ସେମାନଙ୍କର ଅବସ୍ଥିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଉଦ୍ୟମରତ। ନିଶ୍ଚିତ ଆସନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ ଏବଂ ଏ ଭିଡ଼ିଓଟିକୁ ଆପଣ ନିଜର ସାଙ୍ଗସାଥି ପରିଜନମାନଙ୍କ ସହିତ ନିଶ୍ଚିତ ବାଣ୍ଟିବେ। ଧନ୍ୟବାଦ ଆଜ୍ଞା।